ବିଜେଡି ନେତ୍ରୀ ମମତା ମହନ୍ତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ନେଇ ପୁରା ସମୀକରଣ ବଦଳାଇ ଦେଇଛନ୍ତି। ଜାତୀୟ ରାଜନୀତିର ସମୀକରଣ ସମାଧାନ ପାଇଁ ବିଜେପି ଏହାର ନୂତନ ଆଞ୍ଚଳିକ ଦୁର୍ଗକୁ ଓଡ଼ିଶା ଆକାରରେ ବ୍ୟବହାର କରିବାକୁ ଚେଷ୍ଟା କରୁଛି। ବିଜେପି ଓଡ଼ିଶାରେ ଏକ ନୂଆ ଦୁର୍ଗ ସୃଷ୍ଟି କରିଛି। କେବଳ ଲୋକସଭା ଆସନ ଦୃଷ୍ଟିରୁ ଓଡ଼ିଶାକୁ ପରାସ୍ତ କରିନାହିଁ, ପ୍ରଥମ ଥର ପାଇଁ ରାଜ୍ୟସଭା ଜିତିବା ସହ କ୍ଷମତାର ସିଂହାସନ ମଧ୍ୟ ଜିତିଛି। ଆଉ ଏହାରି ଭିତରେ ବିଜେଡି ନେତ୍ରୀ ମମତା ମହନ୍ତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବେଳେ ଅଧ୍ୟକ୍ଷ ମଧ୍ୟ ମମତା ମହନ୍ତଙ୍କ ଇସ୍ତଫାକୁ ତୁରନ୍ତ ଗ୍ରହଣ କରିଛନ୍ତି। ତେବେ ମମତାଙ୍କ ଏହି ପଦକ୍ଷେପକୁ ବିଜେପିର ଏକ ରାଜନୈତିକ ଖେଳ ଭାବେ ଦେଖାଯାଉଛି। ମମତା 2020ରେ ରାଜ୍ୟସଭା ଏମ୍ପି ହୋଇଥିଲେ ଏବଂ ତାଙ୍କର କାର୍ଯ୍ୟକାଳ 2026ରେ ଶେଷ ହୋଇଥାନ୍ତା। କିନ୍ତୁ ସେ 2 ବର୍ଷ ପୂର୍ବରୁ 2024 ଇସ୍ତଫା ଦେଇଛନ୍ତି। ଏହି ପଦକ୍ଷେପରୁ ବିଜେପି ସିଧାସଳଖ ଲାଭ ଉଠାଇବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ରାଜ୍ୟସଭାରେ ସମୁଦାୟ ସଦସ୍ୟଙ୍କ ସଂଖ୍ୟା 245, କିନ୍ତୁ ବର୍ତ୍ତମାନର ଏମ୍ପିଙ୍କ ସଂଖ୍ୟା 225। ତେଣୁ ଏହି ପରିପ୍ରେକ୍ଷୀରେ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା 113 ହୋଇଯାଏ। ଯଦି ଏନ୍ଡିଏ ସହଯୋଗୀମାନେ ସାମିଲ ହୁଅନ୍ତି, ତେବେ ଏହି ସଂଖ୍ୟା 101ରେ ପହଞ୍ଚିବ। ଏହାର ଅର୍ଥ ହେଉଛି ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଠାରୁ ବହୁ ପଛରେ ରହିଛି ବିଜେପି। ଯଦି ରାଜ୍ୟସଭାରେ ବିଜେପିକୁ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପଡ଼ିବ, ତେବେ ଓଡ଼ିଶାରୁ ଯେଉଁ ଆସନ ମିଳିବ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ବର୍ତ୍ତମାନ ମମତାଙ୍କ ଇସ୍ତଫା ଖାଲିଥିବା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ବିଧାନସଭାରେ କେତେଜଣ ସଦସ୍ୟଙ୍କ ଗଣିତ ଅନୁଯାୟୀ ଏହି ଆସନ ବିଜେପି ହାତକୁ ଯିବ। ଓଡ଼ିଶାରୁ ସମୁଦାୟ 10ଟି ରାଜ୍ୟସଭା ଏମ୍ପି ରହିଛନ୍ତି। ରାଜ୍ୟରେ ବିଜେପି କ୍ଷମତାରେ ଥିଲେ ମଧ୍ୟ ଓଡ଼ିଶାରୁ କେବଳ ଜଣେ ରାଜ୍ୟସଭା ଏମ୍ପି ଅଛନ୍ତି, ବାକି ବିଜୁ ଜନତା ଦଳର ନେତା ଅଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ନିର୍ବାଚନ ଅନୁଷ୍ଠିତ ହେବ, ତେବେ ସଂଖ୍ୟା ଆଧାରରେ ବିଜେପି ସବୁଠାରୁ ବହୁ ଏମ୍ପିକୁ ରାଜ୍ୟସଭା ପଠାଇବାରେ ସକ୍ଷମ ହେବ। ଆଉ ଏଭଳି ପରିସ୍ଥିତିରେ ମମତାଙ୍କ ଇସ୍ତଫା ଓଡ଼ିଶାରେ ବିଜେପି ଖେଳୁଥିବା ଖେଳ ଭାବରେ ଦେଖାଯାଉଛି। ଆଗାମୀ ଦିନରେ ସେ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଇସ୍ତଫା ପଛର ପ୍ରକୃତ କାରଣ କ'ଣ? ବାସ୍ତବରେ ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଅତିକ୍ରମ ନ କରିବା ପରେ ଏନ୍ଡିଏ ସହାୟତାରେ ବିଜେପି ସରକାର ଗଠନ କରିଛି। ବର୍ତ୍ତମାନ ଲୋକସଭାରେ ସଂଖ୍ୟାଗରିଷ୍ଠତା ରହିଛି, କିନ୍ତୁ ରାଜ୍ୟସଭାରେ ଆସନ ଆଧାରରେ ଏକ ସମସ୍ୟା ମଧ୍ୟ ରହିଛି। ତେଣୁ ଆଗକୁ ମମତା କେଉଁ ଦଳରେ ମିଶୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବର୍ତ୍ତମାନ ବିରୋଧୀ ଦଳ ନେତାମାନେ ବର୍ତ୍ତମାନ କହିବାକୁ ମଧ୍ୟ ଆରମ୍ଭ କଲେଣି, ନବୀନଙ୍କୁ ଧୋକା ଦେଇଛନ୍ତି ମମତା ଏବଂ ତାଙ୍କ କଥା ନବୀନ ହିଁ ବିଚାର କରିବେ।
ମମତା ମହନ୍ତ ରାଜ୍ୟସଭା ଏମ୍ପି ପଦରୁ ଇସ୍ତଫା ଦେଇଛନ୍ତି। ଜାତୀୟ ଦଳ ଚକ୍ରାନ୍ତ କରି ତାକୁ ଇସ୍ତଫା କରାଇଛନ୍ତି। ଜାତୀୟ ଦଳ ଭିତରୁ କେହି ଜଣେ ଯିବା ପାଇଁ ଏବଂ ସରକାରୀ ଦଳର ଷ୍ଟ୍ରେନ୍ଥ ସେଠି ବଢ଼ିବା ପାଇଁ ଏ ଚକ୍ରାନ୍ତ କରାଯାଇଛି। ମମତା ମହନ୍ତ ଯେଉଁ ରିଜାଇନ୍ ଦେଲେ, ତାଙ୍କୁ ମହାନ୍ତ କମ୍ୟୁନିଟି ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଯାଇଥିଲା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ତରଫରୁ ମହାନ୍ତ କମ୍ୟୁନିଟିକୁ ସମ୍ମାନ ଦେଇ ରାଜ୍ୟସଭାକୁ ପଠାଇଥିଲେ। ସେ ଆଜି ମହାନ୍ତ କମ୍ୟୁନିଟିକି ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି। ଚେଷ୍ଟା କରୁଛନ୍ତି, କିନ୍ତୁ ଭାଙ୍ଗି ପାରିବେ ନାହିଁ। ନବୀନବାବୁଙ୍କ ନେତୃତ୍ୱକୁ କେତେବେଳେ ସେ ଲିଭେଇବାକୁ ଯେତେ ଚେଷ୍ଟା କଲେ ବି ଓଡ଼ିଶା ଲୋକଙ୍କ ମନ ଭିତରୁ ସେ ପୋଛି ପାରିବେ ନାହିଁ କି ଲିଭେଇ ପାରିବେ ନାହିଁ। ସେ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ମମତା ମହନ୍ତ ତାର ଶିକାର ହେଇଛନ୍ତି, ମହାନ୍ତ କମ୍ୟୁନିଟିକୁ ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ତାକୁ ମୟୂରଭଞ୍ଜ ଜିଲ୍ଲା କ୍ଷମା କରିବ ନାହିଁ କି ମହାନ୍ତ କମ୍ୟୁନିଟି କ୍ଷମା କରିବ ନାହିଁ।
ରିପୋର୍ଟ, ପ୍ରତିଦିନ ଟିଭି।